ଜାମୁନୀ ଗ୍ରାମରେ ପଞ୍ଚାୟତ ସ୍ତରୀୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ଜାମୁନୀ ଗ୍ରାମ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ସରପଞ୍ଚ ଇନ୍ଦ୍ରଜିତ ନାୟକଙ୍କ ତତ୍ତ୍ୱାବଧାନରେ ଆମ ଓଡ଼ିଶା ନବୀନ ଓଡ଼ିଶା ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, ବ୍ଲକ ଚେୟାରମ୍ୟାନ୍ ପିଙ୍କି ବେହେରା, ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ନିର୍ମଳ ଚନ୍ଦ୍ର ସାହୁ, ସମ୍ମାନ ଅତିଥି ବ୍ଲକ ସଭାପତି ଚିତ୍ତରଞ୍ଜନ ପାଣିଗ୍ରାହୀ, ଜିଲ୍ଲା ପରିଷଦ ସଭ୍ୟ 36 ନମ୍ବର ୱାର୍ଡର ଭଜମନ ବେହେରା, ଗାଙ୍ଗଦହଣୀ ସରପଞ୍ଚ ଓ ସମିତି ସଭ୍ୟ, ପ୍ରତାପପୁର ସରପଞ୍ଚ, ଆଛୁଲି ସରପଞ୍ଚ, ହାଣ୍ଡିଘର ସରପଞ୍ଚ ସନ୍ତୋଷ ବାବୁ, ଆଡଭୋକେଟ ସ୍ୱରାଜ ପାଣିଗ୍ରାହୀ, ଜାମୁନୀ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ, ବ୍ଲକ ଜିଆଇ ମ୍ୟାଡ଼ାମ ଯୋଗଦେଇ ଦୀପ ପ୍ରଜ୍ୱଳନ କରିଥିଲେ। ସରପଞ୍ଚ ଇନ୍ଦ୍ରଜିତ ନାୟକ, ସଭାପତି ଚିତ୍ତରଞ୍ଜନ ପାଣିଗ୍ରାହୀ ମଞ୍ଚ ପରିଚାଳନା ଓ ଅତିଥି ପରିଚୟ କରିଥିଲେ। ସ୍ୱାସ୍ଥ୍ୟ ବିଭାଗ, ମିଶନ ଶକ୍ତି ସୂଚନା କେନ୍ଦ୍ର, ମହିଳା ଓ ଶିଶୁ ବିକାଶ କେନ୍ଦ୍ର, ଭୋଟର ସଚେତନତା କେନ୍ଦ୍ର, ପୃଷ୍ଠ ଉଦ୍ୟାନ ବିଭାଗ, ସମସ୍ତ ବିଭାଗର କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ସମସ୍ତ ଅତିଥିମାନଙ୍କୁ ସରପଞ୍ଚ ଓ ସମିତି ସଭ୍ୟ ଉପଢୌକନ ଓ ପୁଷ୍ପମାଲ୍ୟ ଦେଇ ସମ୍ମାନିତ କରିଥିଲେ। ଏହି କାର୍ଯ୍ୟକ୍ରମରେ କୁନି କୁନି ପିଲାମାନଙ୍କୁ ନେଇ ରଙ୍ଗାରଙ୍ଗ ନୃତ୍ୟ ପରିବେଷଣ ହୋଇଥିଲା। ପଞ୍ଚାୟତରେ 2000ରୁ ଉର୍ଦ୍ଧ୍ୱ ଜନସମାଗମ ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମକୁ ଦେଖି ଅଞ୍ଚଳବାସୀ ଓ ବୁଦ୍ଧିଜୀବୀ ବ୍ୟକ୍ତିମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ମ୍ୟାଡ଼ାମ, ପରିଚୟଟା ଟିକେ କହିଲେ।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।
ଆଜି ଜାମୁନି ପଞ୍ଚାୟତରେ ସଚେତନତା ଶିବିର ଆୟୋଜନ କଲେ, କ'ଣ ସଚେତନ ଶିବିର ଆପଣ?
ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ମାଧ୍ୟମରେ ପଞ୍ଚାୟତ ସ୍ତରୀୟ ସଚେତନ କାର୍ଯ୍ୟକ୍ରମ। ଏହାର ମୂଳ ଲକ୍ଷ୍ୟ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେ ସବୁ ଯୋଜନା ଅଛି, ଲୋକମାନଙ୍କ ପାଖରେ କେମିତି ବାର୍ତ୍ତା ପହଞ୍ଚିବ, ସେଥିପାଇଁ କାର୍ଯ୍ୟକ୍ରମ। ଯଦି ଦେଖିବା ବିକାଶର କଥା, ଦେଖନ୍ତୁ, ଆଜି ଶିକ୍ଷା କ୍ଷେତ୍ରରେ ଉନ୍ନତି ହୋଇପାରିଛି, ତା ସହିତ ରାସ୍ତାଘାଟର ଉନ୍ନତି ହୋଇପାରିଛି। ଆଜି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମାଧ୍ୟମରେ ମିଶନ ଶକ୍ତି ମାଆମାନଙ୍କୁ, ସମସ୍ତ ମାଆମାନଙ୍କୁ ଆଜି ଆମର 10 ଲକ୍ଷ ପର୍ଯ୍ୟନ୍ତ ସହାୟତା କରିଛନ୍ତି, ପୁରୁଷମାନଙ୍କୁ 5 ଲକ୍ଷ ପର୍ଯ୍ୟନ୍ତ ସହାୟତା କରିଛନ୍ତି। ମିଶନ ଶକ୍ତି ମାଆମାନେ ଆଜି ନିଜ ଗୋଡ଼ରେ ନିଜେ ଠିଆ ହେଇପାରିଛନ୍ତି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଆଜି ମିଶନ ଶକ୍ତି ମାଆମାନେ ଯେଉଁ 5 ଲକ୍ଷ ପାଉଥିଲେ, ଆଜି 10 ଲକ୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ତାପରେ ଶିକ୍ଷା କ୍ଷେତ୍ରରେ ଯୁବକ ପିଲାମାନେ ଯଦି ଆମର ପିଜି ପାଠ ପଢ଼ିବେ, +3 ପାଠ ପଢ଼ିବେ, ତା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଝିଅମାନଙ୍କ ପାଇଁ ରଖିଛନ୍ତି 10,000, ପୁରୁଷ ପୁଅମାନଙ୍କ ପାଇଁ ରଖିଛନ୍ତି ଆମର 9,000। ଏମିତି ବହୁତ କିଛି କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତକୁ ନେଇଛନ୍ତି। ଏଇ ବିକାଶ ଧାରାକୁ ଆମେ ନେଇ ଘର ଘରେ ପହଞ୍ଚାଇ ଏ ବାର୍ତ୍ତା ସଚେତନ କରାଯାଉଛି ଲୋକମାନଙ୍କୁ।
ସାହୁ, ଜିଲ୍ଲା ବିଜେଡ଼ି ସାଧାରଣ ସମ୍ପାଦକ, ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁର କୋଅର୍ଡ଼ିନେଟର, ଆସ୍କା ସଂସଦୀୟ କ୍ଷେତ୍ରରେ। ଇଏ ତ ଆମର ପ୍ରୋଗ୍ରାମ ପ୍ରତି ପଞ୍ଚାୟତରେ ଚାଲିଛି। କେଉଁଦିନ କେଉଁଠି ପ୍ରୋଗ୍ରାମ ହେଉଛି ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ହିତାଧିକାରୀ ଯେଉଁ ଯୋଜନା ଯେଉଁ ଗୁଡ଼ିକ ହେଇଛି, ଲୋକମାନେ ପ୍ରକୃତ ଜାଣିପାରୁନାହାନ୍ତି। ଯେଉଁ ହିତାଧିକାରୀ ଯେତିକି ଜଣାଇବା ପାଇଁ ଏହି ଯୋଜନା ଆମର ପ୍ରୟାସ ହେଉଛି। ଏହି ପ୍ରୋଗ୍ରାମ ମାଧ୍ୟମରେ ଲୋକମାନଙ୍କୁ ଜଣାଯାଉଛି କେମିତି ହିତାଧିକାରୀମାନେ ଉପଯୁକ୍ତ ସୁବିଧା ପାଇବେ।
କ'ଣ କହିବେ, ଲୋକ କେତେ ଉପକୃତ ଅଛନ୍ତି, କେମିତି ରହିଛି ଲୋକଙ୍କର ଉତ୍ସାହ?
ଆପଣ ତ ନିଜେ ଦେଖୁଥିବେ କେତିକି ଉତ୍ସାହିତ ଲୋକମାନେ ଅଛନ୍ତି। ଆଗରୁ ଥିଲେ, ବର୍ତ୍ତମାନ ଅଛନ୍ତି, ଆଗକୁ ବି ଏମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ସବୁ ଉତ୍ସାହିତ ରହିବୁ ଆଉ ବିଜୁ ଜନତା ଦଳକୁ ସମର୍ଥନ କରିବୁ।
ଧନ୍ୟବାଦ।
ମୋ ପରିଚୟ ହେଲା ଜାମୁନି ପଞ୍ଚାୟତର ସରପଞ୍ଚ ଇନ୍ଦ୍ରଜିତ ନାୟକ।
କ'ଣ ଆଜି କାର୍ଯ୍ୟକ୍ରମ ଥିଲା ଆଉ କିଏ କିଏ ଆସିଥିଲେ?
ଆଜି ସରକାରଙ୍କର ଯେଉଁ ନୂଆ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ଆମ ପଞ୍ଚାୟତରେ ଆଜି ଥିଲା। ଆଉ ଏଥିରେ ଆମର ଅତିଥିମାନେ ଆସିଥିଲେ, ଆମର ଖଲିକୋଟ ବିଧାୟିକା ମ୍ୟାଡ଼ାମ୍ ସୂର୍ଯ୍ୟମଣି ବୈଦ୍ୟ, ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଏବଂ ମୋର ସାଥୀ ପଞ୍ଚାୟତରୁ ବହୁତ ସରପଞ୍ଚ ଭାଇମାନେ ବି ଆସିଥିଲେ। ଏହାପରେ ଆଜି ବହୁତ ସେମାନେ ଆମର ମା ମାଉସୀମାନଙ୍କୁ ବହୁତ କିଛି ସରକାରଙ୍କ ଯେଉଁ ଡେଭଲପ୍ କାମ କରୁଛନ୍ତି, ତା ବିଷୟରେ କହିଛନ୍ତି।
ଆଜି କ'ଣ ଆପଣ ପଞ୍ଚାୟତରେ କ'ଣ ସଚେତନ ବାର୍ତ୍ତା ଦେଲେ ଆପଣ?
ଆଜିର ସଚେତନ ବାର୍ତ୍ତା, ଆମର ଅତିଥିମାନେ ଯେଉଁ ଆସିଥିଲେ, ସେମାନେ ଏ ଯେଉଁ ପିଇବା ପାଣିର ଆମ ଗାଁରେ ସମସ୍ୟା ଅଛି, ତା ଉପରେ ଯେଉଁ ମେଗା ପ୍ରୋଜେକ୍ଟ ଯେଉଁ ଦିଆହେଇଛି, ଫାଷ୍ଟ କରି ଆମ ପଞ୍ଚାୟତରେ ମେଗା ପ୍ରୋଜେକ୍ଟ କାମ ଆରମ୍ଭ କରିଛି।
ଆଉ ଦ୍ୱିତୀୟ କଥା ହେଲା, ମୁଁ ସରପଞ୍ଚ ହିସାବରେ ଆମ ପଞ୍ଚାୟତରେ ଗୁଡ଼ାଏ ବୁଢ଼ା ବୁଢ଼ୀ ଥିଲେ, ସେମାନଙ୍କର ଭତ୍ତା ମିଳିନଥିଲା। ଭତ୍ତା ପ୍ରାୟ ଆମେ 2 କିସ୍ତିରେ ପ୍ରାୟ 300 ଭତ୍ତା ଦେଲୁଣୁ। ଏଇ ଲାଷ୍ଟ କିସ୍ତିରେ ଯେଉଁମାନେ ରହିଯାଇଛନ୍ତି, ମୁଁ ସମସ୍ତଙ୍କୁ କହିଲି ଯେ ଅନଲାଇନ୍ ଆପ୍ଲାଏ କରିଦିଅନ୍ତୁ, ଆମେ ଆପଣମାନଙ୍କର ଭତ୍ତା ସବୁ ରେଜିଷ୍ଟର କରିକିରି ଆପଣ ଯେମିତି ଭତ୍ତା ପାଇବେ ତା ସୁବିଧା କରିବୁ ବୋଲି କହିଲି।
ଧନ୍ୟବାଦ।